ଜାଣିପାରିଲଟି କ'ଣ ହେଲା ମ୍ୟାଜିକ୍? ଆଖି ପିଛୁଳାକେ ମ୍ୟାଜିକ୍ ହେଇଗଲା। ଲକ୍ଷ ଲକ୍ଷ ଟଙ୍କାର କାର୍ ବି ଚୋରି ହେଇଗଲା। ଆଉ ମଣି, ଆଉ ଭଲକି ଟିକେ ଦେଖ, ଏ ମୁଖା ମଡ଼େଇଥିବା ନନା କେମିତି ଚାବିଟାକୁ ଟେବୁଲ ଉପରୁ ନେଉଛନ୍ତି, ଟିକେ ଦେଖ ଦେଖ। ମୋବାଇଲ ଆଢ଼ୁଆଳ କରି ଚାବିଟାକୁ ନିଜ କବ୍ଜାକୁ ନେଇଗଲେ, ଦେଖିଲଟି? ତାପରେ ବାହାରକୁ ଯାଇ କାର୍ ଧରି ଛୁ ମାଇଲେ। କି ମ୍ୟାଜିକ୍ ତମର! କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବାଲିପଡ଼ା ଛକର ଇଏ କାହାଣୀ। ସେଠି ଗୋଟେ ରଡ଼ ଚିପ୍ସ ଦୋକାନର ମାଲିକଙ୍କ ହୁଣ୍ଡାଇ ଭେନ୍ୟୁ କାରକୁ ଏମିତି ବାଗରେ ଚୋରି କରିଛନ୍ତି ଏ ନନା, ମାନିବାକୁ ପଡ଼ିବ। ପଟ୍ଟାମୁଣ୍ଡେଇ ଆଦର୍ଶ ଥାନାରେ ଏମନ୍ତ ଅଭିଯୋଗ କରିଛନ୍ତି ଦୋକାନର ମାଲିକ। ହଁ, ମଣି, ଟିକେ ଶୁଣ ଇଏ ଦୋକାନ ମାଲିକଙ୍କ ବାଣୀ।
12ଟା ଭିତରେ ଯେଉଁ କଷ୍ଟମର ମୋର ବସି, ତାର ଭିଜୁଆଲ୍ ମୁଁ ଯାହା CCTV ଦେଖୁଛି, ସେ କ'ଣ କରୁଛି, ଗାଡ଼ିଟାକୁ କାଳି ଆଙ୍ଗୁଠିରେ ଏମିତି ଟାଣି ଟାଣି ଧୀରେ ଧୀରେ ନେଇ ମୋବାଇଲ ଉପରେ ରଖି ପକେଟରେ ପୁରେଇ ନେଇ ପଳେଇ ଯାଇଛି। ସେ ଗୋଟେ ମେରୁନ୍ କଲର୍ ସ୍କୁଟି ନେଇ ଆସି ତା ଫିଗର ସହିତ ପୁରା ଟୋଟାଲ୍ ରେକର୍ଡ଼ ହେଇଛି CCTVରେ। ଆଉ ସେ ପିଲା କହିଲେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଚାଲିଛି, ଆଉ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରଡ଼୍ ଆମର ଦରକାର, ଭାଇଜାଗ କେତେ ହେବ, ଟାଟା କେତେ ହେବ, ଏସବୁ ରଡ଼୍ ବିଷୟରେ ବୁଝିଲେ।
ଗରାଖ ବେଶରେ ଆସିଲେ, ବିଭିନ୍ନ ରଡ଼ର ମୂଲ୍ୟ ପଚାରିଲେ। ମାଲିକ ଅନ୍ୟମନସ୍କ ଥିଲା ବେଳେ ଟେବୁଲରୁ କାର୍ ଚାବିଟାକୁ ନେଇ କାର୍ ଲୁଟି ନେଲେ। ମାନିବାକୁ ପଡ଼ିବ। ଆଉ ପୋଲିସ CCTV ଦୃଶ୍ୟକୁ ଆଧାର କରି ତଦନ୍ତ କଲେ, ଆଉ ଶେଷରେ କଟକ ଜଗତପୁର ଅଞ୍ଚଳରୁ କାରକୁ ଉଦ୍ଧାର କରିବା ସହ ଲୁଟେରାଙ୍କୁ ଗିରଫ ବି କଲେ। ମାମୁଁକୁ ମାନିବାକୁ ପଡ଼ିବ, ଧଇଲେ ନା। ଦେଖୁଛଟି ମଣି, କ'ଣ କହିବ କହିଲ? ତେଣୁ ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ, ଟିକେ ହୁସିଆରରେ ଥବ, ନିଜ କାର୍ ଚାବି ନିଜ ପାଖରେ ରଖୁଥବ, ଯେମିତିକି ଆଉ କାହା ହାତରେ ତାହା ନ ବାଜିବ। ନହେଲେ ଏମିତି ଭୋଗିବ।